ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଅଗଷ୍ଟ ମାସରେ ଧନୁ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କିପରି ରହିବ ଅଗଷ୍ଟ ମାସରେ ସେ ବିଷୟରେ ସର୍ବପ୍ରଥମେ ଆଲୋଚନା କରିବା। ରବି ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ଚଳନ କରିବେ ଏବଂ ଅଗଷ୍ଟ ମାସ 17 ତାରିଖ ଠାରୁ ନବମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ନବମ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ଚଳନ କରିବେ ଏବଂ 9 ତାରିଖ ଠାରୁ ସେ ନବମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ନବମ ସ୍ଥାନରେ ଚଳନ କରିବେ ଏବଂ ଅଗଷ୍ଟ ମାସ 11 ତାରିଖ ଠାରୁ ସେ ଦଶମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ବକ୍ରି ଅବସ୍ଥାରେ ତୃତୀୟ ସ୍ଥାନରେ ଚଳନ କରିବେ ଏବଂ ଶନିଦେବ ମାସ ସାରା ବକ୍ରି ଅବସ୍ଥାରେ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଷଷ୍ଠ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଟିକେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ୟାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଏବେ ଆସନ୍ତୁ, ମାସିକ ରାଶିଫଳ କିପରି ରହିବ ସେ ବିଷୟରେ ଆମେ ଆଲୋଚନା କରିବା। ଏ ମାସରେ କିଛି ବଡ଼ ଧରଣର ପରିବର୍ତ୍ତନ ଆପଣଙ୍କ ରାଶିଚକ୍ରରେ ଘଟିବ ନାହିଁ, କିନ୍ତୁ ରବି ପ୍ରାୟତଃ 17 ତାରିଖ ପରଠାରୁ ତାଙ୍କ ସ୍ୱରାଶିରେ ଚଳନ କରୁଥିବାରୁ କିଛି କିଛି ସମସ୍ୟା ଦୂରୀଭୂତ ହେବ ଏବଂ କିଛି କିଛି କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ଧୀରେ ଧୀରେ ପ୍ରାପ୍ତି ହେବାର ଯୋଗ ରହିବ। ସେ ବିଷୟରେ ଆମେ ଆଗକୁ ଜାଣିବା। ଆସନ୍ତୁ ଜାଣିବା ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟର ଦିଗ କିପରି ରହିବ। ଏ ମାସରେ ପ୍ରାୟତଃ ଅଷ୍ଟମ ସ୍ଥାନରେ ରବି 16 ତାରିଖ ପର୍ଯ୍ୟନ୍ତ ଚଳନ କରିବେ ଏବଂ ଆପଣଙ୍କ ରାଶିରେ ଏବେ ମଧ୍ୟ ଶନି 7.5 ଭୋଗ ହେଉଛି। ଶନି ବକ୍ରି ଅବସ୍ଥାରେ ଚଳନ କରୁଛନ୍ତି, ଯାହାଫଳରେ ସମ୍ପୂର୍ଣ୍ଣ ରୂପେ ବକ୍ରି ପ୍ରଭାବ ଆପଣଙ୍କ ରାଶି ଉପରକୁ ରହୁଥିବାରୁ ମାନସିକ ଅଶାନ୍ତି, ଦୁଶ୍ଚିନ୍ତା ଏବଂ ଶରୀରରେ ସମୟ ସମୟ ରୋଗ ବୃଦ୍ଧି ପ୍ରାୟତଃ ଦେଖାଯିବ ଏବଂ ଏହି ସମୟରେ ଅଣ୍ଟା ଆଣ୍ଠୁରେ କିଛି ପୀଡ଼ା ଅନୁଭବ କରିପାରନ୍ତି, ତଳି ପେଟରେ କିଛି ସମସ୍ୟା ବୃଦ୍ଧି ପାଇବ ଏବଂ ଯେଉଁ ବ୍ୟକ୍ତିମାନଙ୍କର ହୃଦୟ ଜନିତ ରୋଗ ବୃଦ୍ଧି ପ୍ରାୟତଃ ଶରୀରରେ ରହିଛି, ସେମାନେ ଏହି ମାସରେ ମଧ୍ୟ ଅଧିକ କେୟାରଫୁଲ୍ ରହିବା ଆବଶ୍ୟକ। ଆଖିରେ କିଛି ସାମାନ୍ୟ ପୀଡ଼ା ମଧ୍ୟ ଆପଣ ସମୟ ସମୟ ଅନୁଭବ କରିପାରନ୍ତି। ମସଲାଯୁକ୍ତ ଖାଦ୍ୟଠାରୁ ଆପଣ ଦୂରେଇ ରହିବା ଉଚିତ। ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ଏ ମାସରେ ପ୍ରାୟତଃ ମିଶ୍ରିତ ଭାବେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ ନୂତନ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ସେମାନଙ୍କ ପାଇଁ ମଧ୍ୟ ଅନୁକୂଳ ସାବ୍ୟସ୍ତ ହେବ। ଏ ମାସରେ ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ସନ୍ତାନଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟ ଗୁଡ଼ିକ ଆପଣ କରିବାର ରହିଛି, ଯାହାଫଳରେ ଆପଣଙ୍କର ଭାଗ୍ୟ ବୃଦ୍ଧି ଅବଶ୍ୟ ସେ ଦିଗରେ ହେବାର ସମ୍ଭାବନା ରହିବ। ଏ ମାସରେ ପିତାଙ୍କର ଶରୀରର ଅଧିକ ଯତ୍ନ ନେବେ। ପିତା ଶାରୀରିକ ପୀଡ଼ା କିଛି ମଧ୍ୟ ପ୍ରାପ୍ତି କରିପାରନ୍ତି ଏବଂ ପିତାଙ୍କ ସହିତ ବାଦ ବିବାଦ ଠାରୁ ଦୂରେଇ ରହିବା ଆବଶ୍ୟକ। ଏ ମାସରେ କୁଟୁମ୍ବ ଜନଙ୍କୁ ନେଇ ସୁଖ ଯଦି ଦେଖିବା, ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ କମି ରହିବ। ସମସ୍ୟା କିଛି କୁଟୁମ୍ବଜନଙ୍କୁ ନେଇ ହେବାର ସମ୍ଭାବନା ଗୁଡ଼ିକ ଲାଗି ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆର୍ଥିକ ସ୍ଥିତି ଆପଣଙ୍କର କିପରି ରହିବ, କର୍ମମୟ ଜୀବନ, ଚାକିରି, ବ୍ୟବସାୟର ସ୍ଥିତି କିପରି ରହିବ। ଆର୍ଥିକ ସ୍ଥିତି ଯଦି ଦେଖିବା, ବିଶେଷ ଭାବରେ ବଡ଼ ଧରଣର କିଛି ପରିବର୍ତ୍ତନ ଦେଖାଯିବ ନାହିଁ। ଯେହେତୁ ଶନି ବକ୍ରି ଅବସ୍ଥାରେ ଆପଣଙ୍କର ଧନ ସ୍ଥାନରେ ରହୁଛନ୍ତି, ଧନ ସଞ୍ଚୟ କ୍ଷେତ୍ରରେ ବାଧା ପ୍ରତିବନ୍ଧକ କିଛି ଲାଗି ରହିବ ଏବଂ ଏ ମାସରେ ଯେହେତୁ ଧନାଧିପତି ଆପଣଙ୍କର ଶୁକ୍ର 11 ତାରିଖ ପର୍ଯ୍ୟନ୍ତ ଶୁଭରେ ରହୁଥିବାରୁ ଆର୍ଥିକ କ୍ଷେତ୍ରରେ ସାମାନ୍ୟ କିଛି ଉନ୍ନତି ଆସିବାର ସମ୍ଭାବନା ମାସର ପ୍ରଥମାର୍ଦ୍ଧରେ ରହିବ। ତତ୍ପରେ ଆର୍ଥିକ ସ୍ଥିତିକୁ ନେଇ ସେତେ ବଡ଼ ଧରଣର ପରିବର୍ତ୍ତନ ଆସିବ ନାହିଁ। ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। କିଛି ବଦ ଖର୍ଚ୍ଚ ସମୟ ସମୟ ଲାଗି ରହିବାର ଯୋଗ ରହିବ ଏବଂ ନିଅଣ୍ଟିଆ ପରିସ୍ଥିତି କିଛି କିଛି ସମୟରେ ଲାଗି ରହିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଏ ମାସରେ କର୍ମମୟ ଜୀବନ ଯଦି ଦେଖିବା, କର୍ମକ୍ଷେତ୍ରରେ ପରିବର୍ତ୍ତନ ବଡ଼ ଧରଣର ହେବାର ସମ୍ଭାବନା ରହିଛି। ଆପଣ ହୁଏତ ନିଜ କ୍ୟାରିୟରକୁ ନେଇ ସନ୍ତୁଷ୍ଟି ନ ପାଇପାରନ୍ତି, ଯାହାଫଳରେ ଜବ୍ ଇତ୍ୟାଦି ଛାଡ଼ିଦେବାର ମଧ୍ୟ ଯୋଗ ଏ ମାସରେ ରହିଛି ଏବଂ ଏ ମାସରେ ପ୍ରାୟତଃ ପରିବର୍ତ୍ତନର ଅନେକ ଯୋଗ ରହିବ। ମାସର ପ୍ରଥମାର୍ଦ୍ଧରେ ବଡ଼ ଧରଣର ପରିବର୍ତ୍ତନ କିଛି ଜବ୍ କ୍ଷେତ୍ରରେ ଆପଣ କରିପାରନ୍ତି, ଯଦି ପୂର୍ବରୁ ସେ ପ୍ରସ୍ତାବ ଗୁଡ଼ିକ କିଛି ଲାଗି ରହିଥିଲା। ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାୟତଃ 11 ତାରିଖ ପରଠାରୁ କର୍ମମୟ ଜୀବନରେ ଆପଣ ଅନେକ ଚାପ ପରିଲକ୍ଷିତ କରିବେ। ସିନିୟରଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିବ ଏବଂ କାମର ଅଧିକ ଲୋଡ଼ ଆପଣଙ୍କ ଉପରେ ପଡ଼ିବ, ଯାହାଫଳରେ କାମରୁ ଆପଣଙ୍କୁ ଖୁସି ଯେଉଁ ପରିମାଣରେ ମିଳିବା କଥା ସେଇ ପରିମାଣରେ ମିଳିବ ନାହିଁ। ଯେହେତୁ ଆପଣଙ୍କର ଭାଗ୍ୟାଧିପତି 17 ତାରିଖ ପରଠାରୁ ସ୍ୱସ୍ଥାନରେ ଚଳନ କରିବେ, ଯାହାଫଳରେ ଅଟକି ରହିଥିବା କିଛି କାର୍ଯ୍ୟ ତ୍ୱରାନ୍ୱିତ ହେବ, ଭାଗ୍ୟବଳ କିଛି ବୃଦ୍ଧି ପାଇବ ଏବଂ କିଛି ଭବିଷ୍ୟତ ପାଇଁ ଆପଣ ମଧ୍ୟ ଯୋଜନା ଗୁଡ଼ିକ ଏ ମାସରେ ପ୍ରସ୍ତୁତ କରିବାର ଯୋଗ ରହିଛି। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକ ମାସର ପ୍ରଥମାର୍ଦ୍ଧରେ ଭାଗ୍ୟ ବୃଦ୍ଧି ପାଇଁ ନିଅନ୍ତୁ ନାହିଁ, କିଛି ସମସ୍ୟାରେ ମଧ୍ୟ ପଡ଼ିଯାଇ ପାରନ୍ତି। ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ବ୍ୟବସାୟରେ ସାମାନ୍ୟ କିଛି ଉନ୍ନତି ଆସିବ। ପୂର୍ବ ମାସରେ ଯେଉଁ ସବୁ ସମସ୍ୟା ବ୍ୟବସାୟ ବାଣିଜ୍ୟରେ ଲାଗି ରହୁଥିଲା, ସେଥିରେ ସୁଧାର ଆସିବ। ପ୍ରାୟତଃ 9 ତାରିଖ ପରଠାରୁ ବ୍ୟବସାୟରେ କିଛି କାରବାର ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ରହିବ ଏବଂ ଏ ମାସରେ ବ୍ୟବସାୟ ବାଣିଜ୍ୟରେ ଅଯଥାରେ ଆପଣ ନିବେଶ ଇତ୍ୟାଦି କରନ୍ତୁ ନାହିଁ ଏବଂ କୌଣସି ନୂତନ ବ୍ୟବସାୟ ଏ ମାସରେ ହଠାତ୍ ଆରମ୍ଭ କରନ୍ତୁ ନାହିଁ। ନୂତନ ଚାକିରିର ସ୍ଥିତି ଯଦି ଦେଖିବା, ଏ ମାସରେ ନୂତନ ଚାକିରି କ୍ଷେତ୍ରରେ ସମ୍ଭାବନା କିଛି କମି ରହିବ ଏବଂ ଆପଣ ଧାଁ ଦୌଡ଼ ସେ ଦିଗରେ ଅଧିକ କରିବାର ସମ୍ଭାବନା ରହିଛି। ଯଦି ବିଦେଶ ଯାତ୍ରା ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାସର ପ୍ରଥମାର୍ଦ୍ଧରେ ସେସବୁ ଦିଗରେ ଶୁଭଫଳ ଅଧିକ ବୃଦ୍ଧି ପାଇବାର ଯୋଗ ରହିଛି। ଆପଣ ସେ ଦିଗରେ ଟ୍ରାଏ କରନ୍ତୁ। ବିଦେଶରେ କୌଣସି କର୍ମସଂସ୍ଥାନ ମଧ୍ୟ ଆପଣ ଖୋଜିକରି ସେଠାରେ ନୂଆ କାମ ଗୁଡ଼ିକ ମଧ୍ୟ କରିପାରିବେ, କିନ୍ତୁ କାମରେ ବହୁତ ଚାପ ପରିଲକ୍ଷିତ ଆପଣ ସମୟ ସମୟ ଅନୁଭବ କରିବେ। ସରକାରୀ କାର୍ଯ୍ୟରେ କିଛି ସମସ୍ୟା ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ବୃଦ୍ଧି ରହିବ ଏବଂ ସେସବୁ ସମସ୍ୟା ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ସର୍ଟ ଆଉଟ୍ ହେବାର ଯୋଗ ରହିଛି। ଯେଉଁମାନେ ଜମି ଜମା ସମ୍ବନ୍ଧୀୟ କାର୍ଯ୍ୟ କରୁଛନ୍ତି, ବିଳମ୍ବରେ ସେସବୁ କାର୍ଯ୍ୟକ୍ଷେତ୍ରରୁ ସଫଳତା ମିଳିବାର ଯୋଗ ରହିଛି। ଯେଉଁମାନେ କୃଷି ଇତ୍ୟାଦି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି କିଛି ଶୁଭ ଫଳ ପ୍ରଦାନ କରିବ। ଯେଉଁମାନେ ଇଞ୍ଜିନିୟରିଂ, IT ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ନିଶ୍ଚିତ ଭାବେ ଶୁଭ ଫଳ ପ୍ରାପ୍ତି କରାଇବ ଏବଂ ଷ୍ଟ୍ରଗଲ୍ କିଛି କିଛି ସେ ଦିଗରେ ପ୍ରାୟତଃ ଆପଣ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ ଯଦି ଶୁଭ ଅଶୁଭ ଫଳ ଦେଖିବା, ଆପଣ ଏ ମାସରେ ଦେଖି ଚାହିଁ ସେୟାର ମାର୍କେଟିଂରେ ନିବେଶ ଗୁଡ଼ିକ କରିବା ଆବଶ୍ୟକ। ଆସନ୍ତୁ ଜାଣିବା ଏ ମାସରେ ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଗୁଡ଼ିକ କିପରି ରହିବ। ଶିକ୍ଷାର୍ଥୀମାନେ ପୂର୍ବ ମାସରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ତାହା ଧୀରେ ଧୀରେ ସର୍ଟ ଆଉଟ୍ ହେବ। କେବଳ ନିଜ ଉପରେ ସେଲ୍ଫ କନଫିଡେନ୍ସ ଅଧିକ ରଖି ଶିକ୍ଷା କ୍ଷେତ୍ରରେ ଆପଣ କାର୍ଯ୍ୟ ଗୁଡ଼ିକ କରନ୍ତୁ। ଯେଉଁ ସବୁ ବାକି ରହିଥିଲା ପାଠପଢ଼ା ଗୁଡ଼ିକ, ତାକୁ ଏ ମାସରେ ସାରିବା ପାଇଁ ଚେଷ୍ଟା କରନ୍ତୁ। ଯେହେତୁ ମଙ୍ଗଳ ଆପଣଙ୍କର ଉଚ୍ଚଶିକ୍ଷା ସ୍ଥାନରେ ରହୁଛନ୍ତି, ଯାହାଫଳରେ ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ଆପଣ ସଫଳ ହେବେ ଏବଂ ଆପଣଙ୍କର ଆଶା ଯାହା ରହିଛି ସେସବୁ ଦିଗରେ ଆପଣଙ୍କୁ ସଫଳତା କିଛି କିଛି ଦିଗରେ ମିଳିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ବିଦ୍ୟା କ୍ଷେତ୍ରରେ ସଫଳତାର ହାର ଗୁଡ଼ିକ ଅଧିକ ବୃଦ୍ଧି ପାଇବ। କେବଳ ଦେହ ପାର ଯତ୍ନ ନେଇ ଏବଂ ପାଠପଢ଼ାରେ ଅଧିକ ଫୋକସ୍ କରନ୍ତୁ, ଦେଖିବେ ଏଇ ମାସଟି ଆପଣଙ୍କ ପାଇଁ କିଛି ନା କିଛି ଭଲ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ବିବାହର ଯୋଗ ଗୁଡ଼ିକ ଯଦି ଦେଖିବା, ଏବେ ପ୍ରାୟତଃ ବିବାହକୁ ନେଇ କାଳ ସୁଧି ରହୁନାହିଁ କି ଆପଣଙ୍କ ରାଶିରେ ଏବେ ଗୁରୁ ସୁଧି ଭୋଗ ହେଉନାହିଁ। କିନ୍ତୁ ପ୍ରାୟତଃ ମାର୍ଗଶିର ମାସର କିଛି ଦିନ ପର୍ଯ୍ୟନ୍ତ ଗୁରୁ ସୁଧି ଆପଣଙ୍କ ରାଶିକୁ ରହିବ। ଏବେ ଘରକୁ ଯଦି ବିବାହ ପ୍ରସ୍ତାବ ଗୁଡ଼ିକ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ପ୍ରାୟତଃ କିଛି ସାମାନ୍ୟ ବାଦ ବିବାଦ ସମୟ ସମୟ ଲାଗି ରହିବାର ଯୋଗ ରହିଛି। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ସେସବୁ ସର୍ଟ ଆଉଟ୍ ହେବ ଏବଂ ଦାମ୍ପତ୍ୟ ସୁଖ ସାମାନ୍ୟ କିଛି ଦ୍ୱିତୀୟାର୍ଦ୍ଧରେ ବଢ଼ିବାର ସମ୍ଭାବନା ଗୁଡ଼ିକ ଦେଖାଯିବ। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନ ଏ ମାସରେ ସାମାନ୍ୟତମ ରହିବ। ସାମାନ୍ୟ ଖୁସି କିଛି ପାଇବେ ଏବଂ ସାମାନ୍ୟ ସମସ୍ୟା ମଧ୍ୟ ସମୟ ସମୟ ଲାଗି ରହିବାର ଯୋଗ ରହିଛି। ତେଣୁ ମିଶ୍ରିତ ଭାବେ ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ମହିଳାମାନେ ସମୟ ସମୟ ଚିନ୍ତିତ ରହିବେ, କାର୍ଯ୍ୟ ବ୍ୟସ୍ତତା ବହୁତ ଲାଗି ରହିବ, ମାନସିକ ଚାପରେ ସମୟ ସମୟ ରହିବାର ସମ୍ଭାବନା ରହିଛି। କୁଟୁମ୍ବ ବିବାଦ ଠାରୁ ଦୂରେଇ ରହିଲେ ଆପଣଙ୍କର ପାରିବାରିକ ସୁଖ ଏ ମାସରେ ଅଧିକ ବୃଦ୍ଧି ପାଇବାର ଯୋଗ ରହିବ। ଏ ମାସରେ ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ପଞ୍ଚମାଧିପତି ଯିଏକି ମଙ୍ଗଳ ପ୍ରାୟତଃ ନବମ ସ୍ଥାନରେ ରହୁଛନ୍ତି, ଯାହାଫଳରେ ଲଭ୍ ଲାଇଫ୍ରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ପୂର୍ବରୁ ଲାଗି ରହୁଥିଲା, ତାହା ଧୀରେ ଧୀରେ ସର୍ଟ ଆଉଟ୍ ହେବ ଏବଂ 9 ତାରିଖ ପରଠାରୁ ଲଭ୍ ଲାଇଫ୍ରେ ସଫଳତାର ହାର ଗୁଡ଼ିକ ଅଧିକ ରହିବ ଏବଂ ଆପଣ କାହାକୁ ମଧ୍ୟ ପ୍ରପୋଜ ଇତ୍ୟାଦି କରି ନିଜର ମନ କଥା ଜଣାଇ ପାରିବେ। ଦର୍ଶକ ବନ୍ଧୁ, ଏ ମାସରେ ଭାଗ୍ୟ ବଳ ଯଦି ଦେଖିବା, ପ୍ରାୟତଃ ଦ୍ୱିତୀୟାର୍ଦ୍ଧରେ ଅଧିକ ରହିବ। ତେଣୁ ମାସର ପ୍ରଥମାର୍ଦ୍ଧରେ ଭାଗ୍ୟ ଭରସାରେ ନ ବସି ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ। ଏ ମାସରେ ଅଧିକ ଶୁଭ ଫଳ ପାଇବା ପାଇଁ ହେଲେ ଆପଣ ପ୍ରତି ସୋମବାର ଏବଂ ମଙ୍ଗଳବାର ଦିନ ଶିବଙ୍କର ଉପାସନା କରନ୍ତୁ। ଶିବଙ୍କ ପାଖରେ ଜଳାଭିଷେକ କରନ୍ତୁ ଏବଂ ଶିବଙ୍କ ପାଖରେ ଆପଣ ବେଲପତ୍ର ଇତ୍ୟାଦି ଅର୍ପଣ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। କୁକୁରକୁ ପ୍ରତ୍ୟେକ ଦିନ ରୁଟି ଖାଇବାକୁ ଦିଅନ୍ତୁ ଏବଂ ଶନିବାର ଦିନ ବିଶେଷ ଭାବରେ ଆପଣ ହନୁମାନ ଚାଳିଶା 7 ଥର ପାଠ କରନ୍ତୁ। ଏହା ସହିତ ଗରିବ ଅସହାୟ ଲୋକଙ୍କୁ ଶନିବାର ଦିନ କିଛି ଖାଦ୍ୟ ଦାନ ଆପଣଙ୍କର ସକ୍ଷମ ଅନୁଯାୟୀ ଦିଅନ୍ତୁ କିମ୍ବା କଳା ବସ୍ତୁ ଇତ୍ୟାଦି ଆପଣ ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭତ୍ୱ ଅଧିକ ବୃଦ୍ଧି ପାଇବ। ପ୍ରାତଃ ସମୟରେ ସ୍ନାନ କରି ସୂର୍ଯ୍ୟ ପୂଜା ନିୟମିତ ଭାବେ ଆପଣ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ସଂକ୍ରାନ୍ତି କିମ୍ବା ଶୁକ୍ଳପକ୍ଷର ରବିବାର ଦିନ ଗ୍ରହ ବିପ୍ରଙ୍କୁ ଗୁଡ଼ ସହିତ ଅଟା କିମ୍ବା ଗହମ ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭତ୍ୱ ଗୁଡ଼ିକ ଏ ମାସରେ ଅଧିକ ବୃଦ୍ଧି ପାଇବ। ନିଜର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ହେଲେ ଆପଣ ପ୍ରତି ଶୁକ୍ରବାର ଦିନ ଘରେ ଶ୍ରୀ ସୂକ୍ତମ ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ଧନୁ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।